ଏଇ 17-18 ମାସ ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି ଓଡ଼ିଶାରେ, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର, ଆପଣ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗଣ ବଳାତ୍କାର, ବଳାତ୍କାର କରାଯାଉଛି। ଆପଣ ଦେଖିବେ, ପୁରୀ ବାଲି ହରଚଣ୍ଡୀରୁ ଆରମ୍ଭ କରି ଆପଣଙ୍କର ଧଉଳି, ଭୁବନେଶ୍ୱରଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଏମିତି କାଣ୍ଡମାନ ଘଟୁଛି। ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, ମହିଳା ଏବଂ ନାବାଳିକାମାନଙ୍କ ଉପରେ ଅତ୍ୟାଚାର, ଗଣଦୁଷ୍କର୍ମ, ଦୁଷ୍କର୍ମ ଘଟୁଛି। ଇଏ ସାରା ଓଡ଼ିଶାର ଲୋକମାନେ ବର୍ତ୍ତମାନ ଚିନ୍ତିତ। ଆମେରିକା ଆଡଭାଇଜରୀ ଜାରି କଲାଣି ଯେ ଓଡ଼ିଶା ସୁରକ୍ଷିତ ନୁହେଁ ନାରୀମାନଙ୍କ ପାଇଁ ଯେଉଁ ବୁଲାବୁଲି ପର୍ଯ୍ୟଟନ କ୍ଷେତ୍ରରେ। ଆପଣ ଭାବୁଥିବେ ଓଡ଼ିଶା କୋଉଭଳି ଭାବରେ ଅପଦସ୍ଥ ସମଗ୍ର ବିଶ୍ୱରେ ଏବଂ ମୋହନ ମାଝୀ ସରକାର ନିଦ୍ରାରେ ଶୋଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପୋଲିସ ସେତେ ଆଖିଦୃଶିଆ ପଦକ୍ଷେପ ନ ନେବାରୁ ଚାନ୍ଦବାଲିରେ ମଧ୍ୟ ଜଣେ 11 ବର୍ଷର ନାବାଳିକାକୁ ରେପ୍ କରିକି ବଣରେ ଫୋପାଡ଼ି ଦେଲେ, ଜଙ୍ଗଲରେ। ତ ଏଇଭଳି ଯୋଉ ଅନ୍ୟାୟ ଅତ୍ୟାଚାର ମହିଳାଙ୍କ ଉପରେ ବଢି ଚାଲିଛି, ଇଏ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ପାଇଁ ଗୋଟେ ଦୁର୍ଦିନ। ଏଇ 18 ମାସ ଓଡ଼ିଶା ପାଇଁ ବହୁତ ଦୁର୍ଦିନ ଆଣିଦେଇଛି। ସେଥିରୁ ମହିଳା ନିର୍ଯାତନା ହେଉଛି ଅନ୍ୟତମ। ତୁରନ୍ତ ସରକାର ପଦକ୍ଷେପ ନେଇ ମହିଳା ନିର୍ଯାତନାକୁ କମାନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।